ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ଆଜି ମୋର ହ୍ୟାପି ହୋଲି। ଆଜି ହେଲା ହୋଲି, ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ କି ସମସ୍ତେ ଫଗୁ ଅବିରରେ ହିଁ ରଙ୍ଗ ଖେଳ, ଆଉ କିଛି କେମିକାଲ ରଙ୍ଗ ୟୁଜ୍ କରନି, ଆଉ ଦେହ ଖରାପ ହେବ। ତ ଦେହ ପାଇଁ, ଦେହକୁ ଆଗେ ଦେଖ, ତାପରେ ରଙ୍ଗ ଖେଳ। ଖୁସି ମନାଅ, ଏନ୍ଜୟ କର, ରଙ୍ଗ ଖେଳ, ପଣା ପିଅ, ସରବତ ପିଅ, ପିଇକି ପିଠାପଣା ଖାଇକି ବହୁତ ସାରା ଏନ୍ଜୟ କର ହୋଲିକୁ। ତ ମୁଁ ଫାଷ୍ଟ ଯାଉଛି ଠାକୁରଙ୍କୁ ଟିକେ ଗାଧା ପାଧା କରିକି ମୁଁ ପଳେଇ ଆସିଛି। ଠାକୁରଙ୍କୁ ଫାଷ୍ଟ ମୁଁ ଟିକେ ହୋଲି ଲଗେଇବି, ତାପରେ ମୁଁ ହୋଲି ଖେଳିବାକୁ ଯିବି, ତାପରେ ଆଉ ଯାହାକୁ ମୁଁ ହୋଲି ଲଗେଇବି, ରଙ୍ଗ ଲଗେଇବି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ରଙ୍ଗ ଆସିଛି। ପ୍ୟାକେଟ୍ ସବୁ ଆଣିଛନ୍ତି ବାପି, କିନ୍ତୁ ମୁଁ ଏଯାଏଁ ଖୋଲିନି। ଏବେ ଖୋଲିକି ଟିକେ ଟିକେ ଠାକୁରଙ୍କ ପାଇଁ ରଙ୍ଗ ନେବି, ତାପରେ ଆମେ ରଙ୍ଗ ଖେଳିବୁ। ହାପି ହୋଲି। ବର୍ତ୍ତମାନ ଦେଖନ୍ତୁ କେତେ ସବୁ ରଙ୍ଗ ଆମର ଆଣିଛନ୍ତି। ଆଉ ଆମେ ବି ସବୁ ବର୍ଷ ବାହାରେ ଯାଇକି ରଙ୍ଗ ଖେଳୁନା। ଆମେ ଆମ ପରିବାର ମାନେ ବାପି, ମୁଁ ଆଉ ପୁଅ, ଆମେମାନେ ତିନି ଜଣ ହିଁ ଆମର ଖେଳୁ। ବାହାର ପିଲାଙ୍କ ସାଙ୍ଗରେ ଆଉ ବାହାରେ ଯାଇକି ଆମେ ଖେଳୁନା। ଯେହେତୁ ଆମେ ବାହାରେ ରହୁଛୁ, ଗାଁରେ ନାହୁଁ, ତ ଆମେ କାହା ସାଙ୍ଗରେ ଏଠି ଏତେ ଖେଳୁନା। ମାନେ ବାପି ଯାଇକି ପଦାରେ ଖେଳନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି, କିନ୍ତୁ ଆମେ ମା ପୁଅ କୁଆଡ଼େ ଯାଉନା, ଆମେ ଘର ଭିତରେ ହିଁ ଖେଳୁ। ଆଉ ଏଠି ମୁଁ ପ୍ରଥମେ ରଙ୍ଗ ସବୁ ବାହାର କରୁଛି, ଠାକୁରଙ୍କୁ ରଙ୍ଗ ଦେବି, ତାପରେ ଯାଇକି ଆମେ ରଙ୍ଗ ମାରିବୁ। ତ ଚାଲନ୍ତୁ ଫାଷ୍ଟ ଯିବା ଠାକୁରଙ୍କୁ, ଠାକୁର ପୂଜା କରିକି ଠାକୁରଙ୍କୁ ରଙ୍ଗ ଦେଇଦେବା। ମୁଁ ଏଠି ଅଲରେଡ଼ି ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଦେଖିପାରୁଥିବେ ଆମର ଏଠି ଫୁଲର ଅଭାବ ନାହିଁ, ତ ସେଥିପାଇଁ ମୁଁ ବହୁତ ହି ଫୁଲ ସବୁବେଳେ ପୂଜା କରେ, ଦେଖିପାରୁଥିବେ। ତ ଏବେ ମୁଁ ଟିକେ ରଙ୍ଗ ସବୁଆଡ଼େ ମାରିଦେବି ଠାକୁରଙ୍କୁ, ସବୁ ଠାକୁରଙ୍କୁ। ତ ଜଗନ୍ନାଥଙ୍କୁ ଟିକେ ରଙ୍ଗ ଦେଇଦେଲି, ସମସ୍ତଙ୍କୁ ଟିକେ ଟିକେ ରଙ୍ଗ ମାରିଦେବି ଠାକୁରଙ୍କୁ। ଆଉ ଆପଣମାନେ ହୋଲିରେ ଠାକୁରଙ୍କୁ ରଙ୍ଗ ଲଗାନ୍ତି ନା ନାହିଁ, ଆପଣମାନେ ନିହାତି ମୋତେ ଜଣେଇବେ। ମୁଁ ତ ସବୁ ବର୍ଷ ଏଇଆ କରେ ଯେ କି ଠାକୁରଙ୍କୁ ପ୍ରଥମେ ମୁଁ ରଙ୍ଗ ଦିଏ, ତାପରେ ଆମେ ବାକି ସମସ୍ତେ ରଙ୍ଗ ଖେଳୁ। ଆଉ ଆର ବର୍ଷ ଟିକେ ବହୁତ ହି ଭଲସେ ରଙ୍ଗ ଖେଳିଥିଲୁ। ଏ ବର୍ଷ ଟିକେ ଭଲରେ ରଙ୍ଗ ଖେଳି ହେଲାନି, କାହିଁକିନା ମୋର ଡ୍ୟୁଟି ଥିଲା, ଛୁଟି ନଥିଲା ଡ୍ୟୁଟି, ମୁଁ ଡ୍ୟୁଟିରେ ପଳେଇଥିଲି, ସେଥିପାଇଁକା ଭଲରେ ଖେଳିପାଇଲିନି। କାହିଁକିନା ମୋର 10ଟାରେ ଡ୍ୟୁଟି ଥିଲା, 10ଟା ସୁଦ୍ଧା ମାନେ ସବୁ କାମ ସାରିକିରି ଏମିତି। ଆଉ ତ ଏଠି ପୁଅର ଏ ବର୍ଷ ଗୋଟେ ନୂତନ ହୋଲି ରଙ୍ଗ ଖେଳିବା ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ ପୁଅ ଏଠି କେମିତି ରଙ୍ଗ ମୋତେ ଲଗାଉଛି, ଏମିତି କରିଛି। ମୋ ପୁଅର ଏଇ କାମ ପାଇଁ କେଉଁମାନଙ୍କୁ ଭଲ ଲାଗୁଛି ନିହାତି ମୋତେ କମେଣ୍ଟରେ ମାନେ ଲେଖିବେ। ମୋତେ ତ ବହୁତ ଖୁସି ଲାଗିଲା, ସେଥିପାଇଁ ମୋ ପୁଅକୁ ମୁଁ ବହୁତ ହି ସାରା ଆଶୀର୍ବାଦ କଲି, ବହୁତ ସାରା ଆଶୀର୍ବାଦ କଲି। କାହିଁକିନା ମୋ ପୁଅ ଏ ବର୍ଷ କେମିତି ତା ମନକୁ ମନ ମାନେ ମନରୁ ବୁଦ୍ଧି ବାହାର କରିକି ଏମିତି କରିଛି, ମୁଁ ବି ଜାଣିନି। ବହୁତ ଭଲ କଥାଟେ ମୋତେ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ତ ହାପି ହୋଲି ମୋର ସୁନ୍ଦରୀ କ୍ୟୁଟି ବେଟିଆ। ତ ବର୍ତ୍ତମାନ ଏଠି ପୁଅକୁ ଦେଖିପାରୁଥିବେ, ତା ବାବା ପଳେଇ ଆସିଲେଣି ଡ୍ୟୁଟିରୁ। ତ ଏଠି ତା ବାବା ବସିକି ବାଲ୍ଟିରେ ରଙ୍ଗ ଗୋଳଉଛନ୍ତି, କାହିଁକିନା ପୁଅ ପିଚକାରୀ ଖେଳିବ ବୋଲି। ଆରେ ବାବରେ, ପୁଅ ନେଇକି ବାପାଙ୍କୁ ବି ତାର ଏମିତି କଲାଣି। ତା ବାବାଙ୍କୁ ବି ଦେଖିପାରୁଥିବେ, ପାଦରେ ଆଗ ରଙ୍ଗ ଦେଉଛି, ତାପରେ ଗାଲରେ ରଙ୍ଗ ମାରୁଛି। ଏଇଟା ସେ କାହାଠୁ ଶିଖିଛି, କେମିତି ଜାଣିଛି, ମୁଁ ନିଜେ ଜାଣିନି। ସେ ବର୍ଷ ପ୍ରଥମେ କେମିତି କରୁଛି, ସେଥିପାଇଁ ମୋ ମନ ତ ବହୁତ ଖୁସି, ଆଉ ବାପିଙ୍କ ମନ ବି ବହୁତ ଖୁସି ହେଇଗଲା। ସେଥିପାଇଁକା ସେ ତାଙ୍କ ପୁଅକୁ କୁଣ୍ଢେଇକି ପୁରା ଗେଲ କରି ପକାଉଛନ୍ତି। ଦେଖିବେ ଆପଣମାନେ ଏବେ ଦେଖନ୍ତୁ, ସେ ପୁରା କୁଣ୍ଢେଇକି ଧରିକି ଗେଲ କରି ପକେଇଲେ। ବହୁତ ଖୁସି ଆମେ ବାପା ମା' ଦୁଇ ଜଣ ଯାକ। ତାପରେ ଫାଇନାଲି ହୋଲି ଖେଳି ସାରିକି ମୁଁ ଡ୍ୟୁଟି ଯାଇଥିଲି ହେରି। ଡ୍ୟୁଟିରୁ ଆସିଲା ପରେ ସନ୍ଧ୍ୟା 5ଟା ହେଇଗଲାଣି, 5:30, 5ଟା ହେଇଗଲାଣି। ତ ଇଚ୍ଛା ହେଲା ଟିକେ ହୋଲିରେ ମୁସମୁସିଆ ବରା ଛାଣିକି ଖାଇବା ପାଇଁ। ତ ବରାରେ ମୁଁ ବିରି ବଟା, ଅଳ୍ପ ଟିକେ ସୁଜି, ଆଉ ଟିକେ ଖାଇବା ସୋଡ଼ା ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ନେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇକିରି ମୁଁ ବର୍ତ୍ତମାନ ଛାଣୁଛି, ଆପଣମାନେ ଦେଖୁଥିବେ। ୟାପରେ ଆମେ ମା ପୁଅ ଟିକେ ବରା ଖାଇବୁ। ଆଉ ବିଭିନ୍ନ ମାନେ ପ୍ରକାର ଆଜି ଆମର ହୋଲିରେ ପଖାଳ ଆଇଟମ୍ ସବୁ ହେଇଥିଲା, କିନ୍ତୁ ମୁଁ ବନେଇ ପାରିଲିନି ଭିଡ଼ିଓ, କାହିଁକିନା ଯେହେତୁ ମୁଁ ଘରେ ନଥିଲି, ତ ସେଥିପାଇଁ। ଆଉ ହୋଲିରେ କ'ଣ କ'ଣ ସମସ୍ତେ ଖାଇଛନ୍ତି ମୋତେ ନିହାତି ସାଙ୍ଗମାନେ ଜଣେଇବେ। ମୁଁ ତ ଆଜି ଦିନରେ ଖାଇଥିଲି ପଖାଳ, ଆଉ ଏବେ ସନ୍ଧ୍ୟାବେଳେ ଏଠି ମୁଁ ଖାଉଛି ବର୍ତ୍ତମାନ ବରା ଛାଣିକିରି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ ଯେବେ ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଆସନ୍ତୁ, ବରା ଆମର ଛଣା ହେଇଗଲାଣି, ଦେଖିପାରୁଥିବେ ପୁରା ସୁନ୍ଦର ସୁନ୍ଦର ବରା ହେଇଛି। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଫୋନ୍, ଆଉ ଗୋଟେ ହାତରେ ମୁଁ ବରା ଛାଣିଛି। ନଚେତ ଯଦି ଦୁଇ ହାତରେ ବରା ଛାଣିଥାନ୍ତି ତାହେଲେ ଟିକେ ମଝିରେ କଣା କରିକି କରିଥାନ୍ତି ବରାଟା। ତଥାପି ବହୁତ ବଢ଼ିଆ ବରା ହେଇଛି। ଆଉ ଆମ ଦେଶୀ ବିରିରେ ମୁଁ ବରା ବନେଇଛି। ଆମ ଗାଁରୁ ଆସିଥିଲା ବରା, ସରି ବିରି, ଦେଶୀ ବିରିରେ ମୁଁ ବରା ବନେଇଛି। ବହୁତ ହି ବଢ଼ିଆ ହେଇଛି ବରା ଗୁରା। ଏଥର ବର୍ତ୍ତମାନ ମୁଁ ଆଣିଛି ଟିକେ ଟମାଟୋ ସସ୍, ତା ଦେହରେ ବରା। ଘର ବାହାରେ ଆମେ ବସିକି ପୁଅର ମୋର ଟିକେ ଖାଉଛୁ। ଯେହେତୁ ଏବେ ମାନେ ଖରାଦିନ ହେଇଗଲାଣି, ତ 5:30 ହେଲାଣି, ତଥାପି ଟାଇମ୍ ଜଣାପଡ଼ୁନି ସନ୍ଧ୍ୟା ଟାଇପ୍ର। ତ ଦେଖନ୍ତୁ, ବରାଟା ବହୁତ ହି ଟେଷ୍ଟି ହେଇଛି, ପୁରା ଚୋଖା ବରା ହେଲା। ତ ଯେଉଁମାନେ ବରା ଖାଇବାକୁ ଭଲ ପାଆନ୍ତି, ବରା ପାଇଁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, love you, tata, bye bye, thank you so much.